ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଯୋଗୁଁ ଶ୍ରୀଲଙ୍କାରେ ତୈଳ ସଂକଟ ସୃଷ୍ଟି ହୋଇଛି। ବିଶେଷ କରି ଯୋଗାଣ ଶୃଙ୍ଖଳା ବିଚ୍ଛିନ୍ନ ଯୋଗୁଁ ସମସ୍ୟା ଉତ୍କଟ ହୋଇଛି। ସ୍ଥିତିର ମୁକାବିଲା ନେଇ ଶ୍ରୀଲଙ୍କା ସରକାର ବଡ଼ ଘୋଷଣା କରିଛନ୍ତି। ଇନ୍ଧନ ବଞ୍ଚାଇବାକୁ ବୁଧବାର ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ବୁଧବାର ସାର୍ବଜନିକ ପରିବହନ ସେବା ମଧ୍ୟ ସୀମିତ ରହିବ ବୋଲି ସରକାରଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରୁ ଜଣାପଡ଼ିଛି। ସପ୍ତାହରେ କେବଳ 4 ଦିନ ସରକାରୀ କାର୍ଯ୍ୟାଳୟ ଖୋଲିବ। ଏହାଛଡ଼ା ସାପ୍ତାହିକ କୋଟାରେ ପେଟ୍ରୋଲ ଡିଜେଲ ବଣ୍ଟନ କରାଯାଉଛି। ତେଲ ପାଇଁ ତେଲ ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ କ୍ୟୁଆର୍ କୋଡ୍ ଦେଖାଇଲେ ଗାଡ଼ି ମାଲିକଙ୍କୁ ତେଲ ମିଳୁଛି। ତେବେ କ୍ୟୁଆର୍ କୋଡ୍ ସେକେଣ୍ଡ ଗାଡ଼ି କିଣିଥିବା ମାଲିକଙ୍କୁ ସମସ୍ୟା ସୃଷ୍ଟି ହେଉଛି, କାରଣ କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ପୁରୁଣା ଗାଡ଼ି ମାଲିକଙ୍କର ନାମ ଦେଖାଉଥିବାରୁ ସାପ୍ତାହିକ କୋଟା ତେଲ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଏହାଛଡ଼ା ନୂଆରେ କ୍ୟୁଆର୍ କୋଡ୍ ଜେନେରେଟ୍ ହୋଇପାରୁନଥିବାରୁ ଜନ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଯୋଗୁଁ ଶ୍ରୀଲଙ୍କାରେ ତୈଳ ସଂକଟ ସୃଷ୍ଟି ହୋଇଛି। ବିଶେଷ କରି ଯୋଗାଣ ଶୃଙ୍ଖଳା ବିଚ୍ଛିନ୍ନ ଯୋଗୁଁ ସମସ୍ୟା ଉତ୍କଟ ହୋଇଛି। ସ୍ଥିତିର ମୁକାବିଲା ନେଇ ଶ୍ରୀଲଙ୍କା ସରକାର ବଡ଼ ଘୋଷଣା କରିଛନ୍ତି। ଇନ୍ଧନ ବଞ୍ଚାଇବାକୁ ବୁଧବାର ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ବୁଧବାର ସାର୍ବଜନିକ ପରିବହନ ସେବା ମଧ୍ୟ ସୀମିତ ରହିବ ବୋଲି ସରକାରଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରୁ ଜଣାପଡ଼ିଛି। ସପ୍ତାହରେ କେବଳ 4 ଦିନ ସରକାରୀ କାର୍ଯ୍ୟାଳୟ ଖୋଲିବ। ଏହାଛଡ଼ା ସାପ୍ତାହିକ କୋଟାରେ ପେଟ୍ରୋଲ ଡିଜେଲ ବଣ୍ଟନ କରାଯାଉଛି। ତେଲ ପାଇଁ ତେଲ ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ କ୍ୟୁଆର୍ କୋଡ୍ ଦେଖାଇଲେ ଗାଡ଼ି ମାଲିକଙ୍କୁ ତେଲ ମିଳୁଛି। ତେବେ କ୍ୟୁଆର୍ କୋଡ୍ ସେକେଣ୍ଡ ଗାଡ଼ି କିଣିଥିବା ମାଲିକଙ୍କୁ ସମସ୍ୟା ସୃଷ୍ଟି ହେଉଛି, କାରଣ କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ପୁରୁଣା ଗାଡ଼ି ମାଲିକଙ୍କର ନାମ ଦେଖାଉଥିବାରୁ ସାପ୍ତାହିକ କୋଟା ତେଲ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଏହାଛଡ଼ା ନୂଆରେ କ୍ୟୁଆର୍ କୋଡ୍ ଜେନେରେଟ୍ ହୋଇପାରୁନଥିବାରୁ ଜନ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି।